ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଆଉ ଆଜି ମୋ ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଜଣେ ଭଉଣୀ ପଚାରିଥିଲେ, ଦିଦି, ଆଉ ଇଏ 38 ସାଇଜ୍ ବ୍ଲାଉଜ ଟିକେ ଦେଖେଇବେ। ଆଜି ମୁଁ 38 ବ୍ଲାଉଜଟା କଟିଂଟା ଦେଖାଉଛି, ପ୍ଲେନ୍ ବ୍ଲାଉଜ ବିନା ଅସ୍ତ୍ର ବାଲା। ଦେଖନ୍ତୁ, ମୁଁ ଏବେ କାଟିବି କପଡ଼ାଟା। ଭଲ ଭାବରେ ଧ୍ୟାନ ଆସି ଦେଖନ୍ତୁ, ଶିଖିଯିବେ। ଦୁଇଥର ତିନିଥର ଦେଖିଲା ବେଳକୁ ଶିଖିଯିବେ ଯିଏ ନୂଆ ଶିଖୁଛନ୍ତି। କପଡ଼ାଟାକୁ ଦେଖ, ଏମିତି ଓଲଟା ଧରିବା, ମାନେ ଏଇଟା ହେଉଛି ଉପର ପଟ, ଏଇଟା ହେଉଛି ଯେଉଁ ପଟ ଭିତର ସିଲେଇ ହେବ, ତାକୁ ଆମେ ଏମିତି ଭାଙ୍ଗିଦେବା। ମୁଁ ଦେଖନ୍ତୁ ଏକା ବେଳକେ ଆଗ ପଛ ବାହାର କରିବି। ଏଥିରେ ବହୁତ କପଡ଼ା ସେଭ୍ ହେବ, କମ୍ କପଡ଼ାରେ ବି କରିହେବ, ଆଉ କପଡ଼ା ନିଅଟିଆ ହେବନି, ପୁରା ଠିକ୍ ସେ ହେବ। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେଲେ। ଫୋଲ୍ଡ କଲା ପରେ ଏମିତି ମାପିଦେଲେ, ଏଇ ଭାଙ୍ଗିଦେଲେ, ତାପରେ ମାପିଦେବା 38 ସାଇଜ କେମିତି। ଏଇଟା ଆଗ ମାପି ଭାଙ୍ଗିବା। 9 ଚଉକୁ 36, 9 ଅଧା 38। ତେଣୁ ମାର୍ଜିନ ପାଇଁ ଏତିକି ରହୁଛି, ଆଉ ଟିକିଏ କମେଇଦେବା କପଡ଼ା, କାରଣ ସର୍ଟେଜ ପଡ଼ିବ, ପୁଣି ପଟି ବସିବ, ସବୁ ପ୍ରକାର ବସିବ। ତେଣୁ ଆମେ ଦେଖିଦେଲେ 9 ଚଉ 36, 9 ଅଧା 38 ହେଇଗଲା। ମାର୍ଜିନ ପାଇଁ ଆହୁରି 1.5 ଇଞ୍ଚ କପଡ଼ା ରହିଲା। ଠିକ୍ ଅଛି, ଏତିକି ଫୋଲ୍ଡରେ ଆମେ କରିବା। କପଡ଼ାଟି ଫୋଲ୍ଡ କରିଦେଲେ, ତାପରେ ମାପିବା। ଆମେ ଖାଲି ପଛ ବେକଟି ଏଥିରୁ ମାପି ନେଇଯିବା। ତାଙ୍କର ଅଛି 14, 14 ହେଲେ ଆମେ 15 ନେବା। ଠିକ୍ ଅଛି, ଯଦି ମାପ ବ୍ଲାଉଜ ଯଦି 14 ଅଛି, ଆମେ 15 ନେବା, କାରଣ ସିଲେଇରେ ଯିବ ଭାରି ଗୋଟେ ଇଞ୍ଚ ଏପଟ ସେପଟ ଦୁଇ ପଟୁ, ତେଣୁ ଆମେ 15 ନେଲେ ହେଲା। ଠିକ୍ ଅଛି, 15। ଯଦି ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ହେଲା, 15 ଚକ୍ ମାରିଦେବା। ଏ ହେଲା ପଛପଟ। ତାପରେ ଆମେ ଆଗପଟ ଏଠୁ ବାହାର କରିବା। ଇଏ 15 ହେଲେ ଆମେ ଆଗପଟ 17 ନେବା, ଆଉ 2 ଇଞ୍ଚ ଅଧିକ ନେବା ହେଲା, କାହିଁକି ନା ଏପଟ ସବୁ କଟାକଟି କପ୍ ଫପ୍ ସବୁ ବାହାରିବ, ତେଣୁ ଆମେ 2 ଇଞ୍ଚ ଅଧିକ ନେବା। ଇଏ ହେଉଛି ବ୍ରା କଟ ବ୍ଲାଉଜ, ବୁଝିପାରିଲେ କି? 38 ସାଇଜ ବ୍ରା କଟ ବ୍ଲାଉଜ। ତାପରେ ଏଠି ଆମେ ଚକ୍ ଦେଇଦେଲେ। ତାପରେ କାନ୍ଧ ହେଉଛି ତାଙ୍କର 5.5 ନେବା, କାହିଁକି ତାଙ୍କର ବେଶୀ ଡିପ୍ ନାହିଁ। ଯଦି ବେଶୀ ଯେତେ ଅନୁସାରେ ଆମେ ଡିପ୍ କରିବା, ସେ ଅନୁସାରେ କାନ୍ଧ ଛୋଟ କରିବାକୁ ପଡ଼ିବ। ତେଣୁ ବେଶୀ ଡିପ୍ ନାହିଁ, 5.5 ନେଲି, କାହିଁକି ନା କାନ୍ଧ ଖସିବନି। ମୁଁ ଯେଉଁ ବ୍ଲାଉଜ କଟିଂ ଦେଖନ୍ତୁ, କାନ୍ଧ ବିଲକୁଲ ଖସିବନି ହେଲା। କାନ୍ଧ କେତେ ନେବା? 1.5 ନେବା। 2 ଇଞ୍ଚ ନେଲେ କାନ୍ଧ ଖସିବ ହେଲା, ତାଙ୍କର କାନ୍ଧ ଖସିବ। 1.5 ଇଞ୍ଚ ନେଲେ ଟୋଟାଲ କାନ୍ଧ ଖସୁନି। ତାଙ୍କର ପଛ ହେଉଛି 7 ଅଧେ, 7 ଅଧେ ହେଲେ ଆମେ 8 ନେବା। ଠିକ୍ ଅଛି। ଆଉ ତାଙ୍କର ହେବ ଗ୍ଲାସ୍ ବେକ। ଠିକ୍ ଅଛି, ଗ୍ଲାସ୍ ବେକ, ଗ୍ଲାସ୍ ବେକ ହେଲେ ଏଇଟା 2 ନେବା, ବୁଝିପାରିଲେ? 2 ନେଲେ ଗ୍ଲାସ୍ ଭଲ ଆସିବ। ତାପରେ ଏଠି ଆମେ ଚକ ମାରିଦେବା। ଏଇଟା ଯେଉଁ ତେରଛା ଅଛି, ଏଇଟା ତେରଛା ରହିବନି। ଏପଟେ ପ୍ଲିଟ୍ ମାରିଲା ପରେ ଇଏ ଆପେ ଆପେ କପଡ଼ା ଫାଡ଼ି ହେଇଯିବ, ମାନେ ଇଆଡ଼େ ଆସିଯିବ ଭାରି କପଡ଼ାଟା ହେଲା। ଏମିତି ବେକ ଅଛି, ଏଠୁ ପ୍ଲିଟ୍ ମାରିଲା ପରେ ସେ ଇଆଡ଼େ ଆସିବ ଭାରି। ଠିକ୍ ଅଛି, ଆପଣ ଭାବିବେନି ଯେ ଏପଟ କ'ଣ କମ୍ ଏପଟ ଅଧିକ, ନା, ଏଠି ପ୍ଲିଟ୍ ମାରିଲା ପରେ ସେ ଇଏ ହେଇଯିବ, ଓସାରି ହେଇଯିବ। ତାପରେ ଆଗପଟ 5 ଇଞ୍ଚ। ଠିକ୍ ଅଛି, 5 ନେଲେ ସେ 4.5 ରହିବ। ଆଉ ତାପରେ ଆମେ କ'ଣ କରିବା? କାଖ କାଟିବା। ଗୋଟେ ଏମିତି ସ୍କେଲରେ ଗାର ପକେଇଦେଲେ ରଖିଲା। ତାପରେ କ'ଣ କରିବା? କାଖ ଗୋଲେଇ 6, ସବୁବେଳେ 6। ଇଏ ହେଲା ପଛ ପଟ 6, ଆଗ ପଟ ବି 6। କିଏ କ'ଣ କହିଲେ ଭ୍ରମରେ ପଡ଼ନ୍ତୁ ନାହିଁ, ମୁଁ ଯେମିତି କରୁଛି କରନ୍ତୁ, ଦେଖ ଆରାମସେ ବହୁତ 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 ଭଲ ହେବ। ତାପରେ ସ୍କେଲରେ ଆମେ ଗାର ପକେଇଦେବା। ଇଏ ହେଉଛି ମୋର ଏକ୍ସପେରିମେଣ୍ଟ ହେଲା।
ତାପରେ ଏଠି କ'ଣ କରିବା? ଏ କାଖ ଯେମିତି ପୁଚୁକା ହେବନି। କେମିତି ପୁଚୁକା ହେବନି? ଆମେ ସମାନେ ମୁଁ ସିନା ପକେଇଦେବି, କିନ୍ତୁ ମୁଁ ଆପଣ ଦେଖିବା ପାଇଁ ମୁଁ କରୁଛି। ଏଠି ଗୋଟେ ଫିତାରେ 1 ଇଞ୍ଚ ନେବା, ହେଲା। ଏଠି ବି ଗୋଟେ ଫିତାରେ 1 ଇଞ୍ଚ ନେବା। ତାପରେ ଆମେ ୟାକୁ ସେଭ୍ କରିଦେବା, ହେଲା। ଏମିତି କରନ୍ତୁ, ବିଲକୁଲ ପୁଚୁକା ବାହାରିବନି। 1 ଇଞ୍ଚରେ ଏଠି ବୁଲାନ୍ତୁ, ଜମା ପୁଚୁକା ବାହାରିବନି, ପୁରା ଭଲସେ ବସିବ, ଟିକିଏ କୋଚା ବାହାରିବନି କପଡ଼ାକୁ। ତାପରେ ଏପଟ ସରିଲା। ହଁ, ଏଇଠୁ ଆମେ କ'ଣ କରିବା? ଇଏ 38 ସାଇଜ, ତେଣୁ 4 9। ଏଇଟା ହେଉଛି କପର ତଳପଟିଟା, ବୁଝିପାରିଲେ? ଏଇଟା 9 ନେବା ଆମେ, ଆର ଲମ୍ବାଟା ନେବା 9। ମୋର ଟିକିଏ କପଡ଼ା କେଉଁଠୁ ଡ୍ୟାମେଜ୍ ହେବନି, ସବୁ କପଡ଼ା କାମରେ ଲାଗିବ। ତେଣୁ ଅଳ୍ପ କପଡ଼ାରେ ବି, 60 ପଏଣ୍ଟ କପଡ଼ାରେ ବି 38 ବ୍ଲାଉଜ ହେଇପାରିବ, 40 ବ୍ଲାଉଜ ବି ହେବ। ତାପରେ କ'ଣ କରିବା? ଇଏ ଏପଟ ନେବା 4, ଏପଟ ନେବା ଆମେ 3। ଏ ଯେଉଁ କପର ତଳପଟି ଗୋଟେ ପଟ 4 ନେଲେ ଗୋଟେ ପଟ 3 ନେବା, ହେଲା। ତାପରେ ଆମେ କ'ଣ କରିବା? ଯୋଡ଼ିଦେବା, ହେଲା। ଦେଖନ୍ତୁ କେତେ ସୁନ୍ଦର ଇଏ ହେଲା, ବସିଲା। ଏଇଟା ହେଲା କପ୍, କପ୍ର ତଳପଟା। ଏପଟୁ ଆମେ ବାହାର କରିବା, କପ୍ ବାହାର କରିବା, ଭି ପଟି ବାହାର କରିବା ଆଉ ଏସ୍ ପଟି ବାହାର କରିବା। ଏଇଥିରୁ ତିନିଟା ଯାକ ବାହାରିବ। ଦେଖନ୍ତୁ କିନ୍ତୁ ବାହାରିବ। ଏମିତି କେହି ଶିଖଉନଥିବେ, ହେଲା। ସବୁ ଗୋଟି ଗୋଟି କରି କାଟିବେ, କାଟିଲା ପରେ କପଡ଼ା ଶେଷକୁ ପାଇବନି। ମୋର କେତେ କପଡ଼ା ବଳିବ, ହାତ ହେଇକି ବି କେତେ କପଡ଼ା ବଳିବ। ଦେଖନ୍ତୁ, ଏଇଠୁ ଭି ପଟି ନେବା ଆମେ 5। ଏପଟ ଯଦି 5 ହେଲା, ଏପଟ ଆମେ 4 ନେବା। ଏଇଟା ସାମ୍ନା ପଟକୁ ଏପଟଟା ରହିବ। ତାପରେ ସ୍କେଲରେ ଆମେ ଗାର ପକେଇଦେବା। ତାପରେ ଏଇଠି ଯେଉଁ ଚକ୍ ଅଛି, ଆମେ ଏଇଠୁ ଟିକେ ତେରଛା କପଡ଼ା ଆଣିବା। ଦେଖ, ବୁଝିଲେ କେମିତି ହେଲା? ଏପଟ ଗୋଜି ଆସିଲା, ଏପଟ କମ, ଏପଟ ଫ୍ରଣ୍ଟ ପଟକୁ ରହିବ। ତାପରେ କପ୍ରୁ ଟିକେ ମାପିଦେବା। ତାଙ୍କର 5 ଅଛି, ଆମେ ନେବା 5.5, ବୁଝିଲେ କି? ଏଇଠୁ କପ୍ ବାହାରିବ ଏଇ ଖଣ୍ଡାକୁ। 5.5 ନେଲେ ଏଇଠି ଟିକେ ଆମେ 2.5 ଇଞ୍ଚ ଉପରକୁ ଉଠେଇଦେବା। 11ଟା ଆମେ 2.5 ଇଞ୍ଚ, 3 ଇଞ୍ଚ ଉଠେଇଦେବା ଉପରକୁ, ହେଲା। ଏଇଠି ତାପରେ ଏଇଠି ଯେଉଁ ଆଗ ପଟୁ ଯେଉଁ ଚକ ନେଇଛେ, ଏଇଠି ଚିହ୍ନ ଦିଆହେଇଛି, ଏଇଠିକି ଏଇଟା ଆମେ ଡଟ୍ ଡଟ୍ ପକେଇଦେବା। ତାପରେ ପକେଇଦେଲେ ହେଲା। ଏଇଟା ଏସ୍ ପଟି ବାହାରି ପଡ଼ିଲା, ଦେଖିଲେ? ତାପରେ ଏଇଠୁ ଆମେ 2.5 ଇଞ୍ଚ ଏଠିକି ନେଇଯିବା, ଏଠୁ ଟିକେ ନେଇଯିବା। ଆମ ସୁବିଧା ଅନୁସାରେ ଆମେ ଏବେ ଗୋଲଟାକୁ ବୁଲେଇବା। ଯେତେ ଯିଏ ଡିପ୍ କରିବ କରିପାରିବ, ଯିଏ ଆଗ ପଟ ସ୍କୋୟାର କରିବାକୁ କରିବ ବୋଲେ ଏଇଟା ରଖିବ, ପଛରେ ସ୍କୋୟାର ଭଳିଆ କଟା ହେବ, ହେଲା। ଠିକ୍ ଅଛି। ଆଉ ଏଠି ଯେଉଁ ବଳକା 2 ଇଞ୍ଚ କପଡ଼ା ନେଇଥିଲେ, ଆମେ ଏଠୁ 1 ଇଞ୍ଚ କପଡ଼ା କାଟିଦେବା, କାହିଁକି ନା ନହେଲେ ଏସ୍ ପଟିଟା ଲମ୍ବା ହେଇଯିବ, ବୁଝିପାରିଲେ କି? ତେଣୁ ଏ ଏସ୍ ପଟିରୁ ଆମେ 1 ଇଞ୍ଚ କପଡ଼ା କାଟିବା। କେଉଁଟାରୁ? ଏ ଏସ୍ ପଟି। ଏଇଟା ହେଲା ଏସ୍ ପଟି, ଇଏ ହେଲା କପ୍, ଇଏ ହେଲା ଭି ପଟି, ଇଏ ହେଲା ଏଇ କପର ତଳ ପଟିଟା, ଆଉ ଇଏ ହେଲା ପଛ ପାଖ। ଦେଖନ୍ତୁ, ବୁଝିପାରିଲେ? ଆଉ ଥରେ ବୁଝେଇ ଦେଉଛି। ଇଏ ହେଲା ପଛ ପଟ, ଇଏ ଆଗ ପଛ ଆମେ ନେବା ସମାନେ। ଆଗ ନେବା, ଏଇ ପଛ ନେବା ଏଟାର 15। ଯଦି 15 ହେଲା, ଆମେ ଏଇପଟୁ ଆଗ ବାହାର କରିବା, ଆଗ ପଟର ଜିନିଷ ଯାକ। ତେଣୁ ଏପଟ 2 ଇଞ୍ଚ ଅଧିକ ନେବା, 15 ପ୍ଲସ୍ 2 17। ତାପରେ ଗାର ପକାଇଦେବା। ଇଏ 38 ସାଇଜି, 38 ହେଉଛି ଯାଏଁ। ତାପରେ ଆମେ କାନ୍ଧ ନେବା 5 ଅଧେ। ଏଠି ଇଞ୍ଚିଟେ ଲେଖେ ଚକ୍ ଦେବା, ଏଠି ଇଞ୍ଚିଟେ ଚକ୍ ଦେବା। ତାପରେ ଆମେ କ'ଣ କରିବା? ଏଠି ଚକ୍ ମାରିଦେବା। ଏଠୁ କିଛି ପୁଚୁକାର ବାହାରିବନି, ପୁରା ସୁନ୍ଦର ସେ ଫିନିସିଂ ପୁରା କାମ ହେବ। ତାପରେ ଏଇ କପଡ଼ାଟାକୁ ଆମେ କ'ଣ କରିବା? ତାର କପର ତଳପଟା ଏଇଟା 9 ଇଞ୍ଚ ନେବା। ଏଇଠୁ ଏତିକ 4 ଇଞ୍ଚ, ଏପଟ ବି 4 ଇଞ୍ଚ, ଏପଟ 3 ଇଞ୍ଚ। ଗୋଟେ ପଟ 3 ଇଞ୍ଚ ହେଲେ ଗୋଟେ ପଟ 4 ଇଞ୍ଚ। ତାକୁ ଆମେ ଗଡ଼େଇକି ଚକ ମାରିଦେବା। ତାପରେ ଆସିବା ଏପଟକୁ, ଏଇଟା ବି ପଟି ବାହାରିଲା, 5 ନେଲେ। ତାପରେ କପ୍ ଅଛି ତାଙ୍କର 5.5, 5.5ରେ ଆମେ ଚିହ୍ନ ଦେଲେ, କାରଣ ଇଆଡ଼କୁ ଟିକେ ଘୁଞ୍ଚା ହେଉଛି, 2.5 ଇଞ୍ଚ ଉପରକୁ ଉଠେଇଦେବା। ତାପରେ ଧୀରେ ଧୀରେ ଟିକେ ମିଶେଇବା। ଆଗ ପଟ ହେଉଛି 5 ଇଞ୍ଚ, ଏଇଟା ଏସ୍ ପଟି ବାହାରିବ, ଆଉ ଫ୍ରଣ୍ଟ ପଟଟାର ଯେଉଁ ଆଗ ପଟର ବେକଟା। ତାପରେ ଏଠି ଆମେ ଯୋଡ଼ିଦେଲେ, ଏଠୁ ଟିକେ ଆମ ଇଚ୍ଛା ଅନୁସାରେ ଆମେ ବୁଲେଇବା। ଯିଏ ଭି କରିବ ଭି ଭଳିଆ ଏଠିକି ସିଧା ଆଣିବ, ଯିଏ ଗୋଲ କରିବ ଏମିତି ପୁରା ଗୋଲ କରିବ। ଏଇଟା ଯେଉଁ ଆମେ ଆଗ ପଟ 2 ଇଞ୍ଚ ଅଧିକ ନେଇଥିଲେ, ତେଣୁ ଆମେ କ'ଣ କରିବା? 1 ଇଞ୍ଚ ଏଠୁ କାଟିଦେବା ଏସ୍ ପଟରୁ।
ନହେଲେ ଏଇଟା ଲମ୍ବିଯିବ, ତେରଛା କପଡ଼ାଟା ତ, ନହେଲେ ଲମ୍ବିଯିବ। ଠିକ୍ ଅଛି, ବୁଝିପାରିଲେ? ଏଥର କପଡ଼ା କାଟିବା ଚାଲ। ଆଉ ଖାଲି ହାତ କାଟିବା। ମୁଁ ଏଟା ବୁଲେଇଦେଲି, ମୋତେ ଏପଟ ଠିଆ ହେବାକୁ ଟିକେ ଅସୁବିଧା ହେବ। ଦେଖନ୍ତୁ, ଏକା ବେଳେ ମାନେ ଗୋଟେ କପଡ଼ା ଫୋଲ୍ଡ କଲି ଯେ ଆଗ ପଛ କପ୍ ଭି ପଟି ସବୁ ଏକା ବେଳକୁ ବାହାରି ପଡ଼ିଲା। ଆଉ ବାକି ରହିଲା ଆମର ହାତଟା। ହାତଟା ଆମେ ବାହାର କରିବା ଏଇଟା ହେଲା। ଠିକ୍ ଅଛି, ଦେଖନ୍ତୁ, ବୁଝନ୍ତୁ। ଥରେ ଦେଖିଦେଲେ ହେବନି, ଯଦି ମନେକର ବୁଝି ନ ପାରିଲ ବାରମ୍ବାର ଦେଖିଦେବ, 2-3 ଥର ଖଣ୍ଡେ ଦେଖିଲେ ବୁଝିବ, ବୁଝି ସାରିଲେ କାଟିବ। ଠିକ୍ ଅଛି, ଏଠୁ ଆମେ କାଟିଦେବା। ଏଇଟା ଭି ପଟି, ଏଟାକୁ ଖୋଲିଦେବା। ଠିକ୍ ଅଛି, ଆପଣମାନେ କାଟନ୍ତୁ ଏକା ବେଳକେ, ମୋର ସବୁ ଯାକ କାମ ଗୋଟେ ଥରେ ବାହାରି ପଡ଼ିବ। ଦେଖ, ସବୁ ଯାକ କପଡ଼ା ମୋର ଦରକାରରେ ଆସିବ। ଆପଣମାନେ ବି କାଟନ୍ତୁ, ଏତିକି କପଡ଼ାରେ ଆପଣ କାଟିପାରିବେ, କମ୍ କପଡ଼ାରେ କିନ୍ତୁ ବ୍ଲାଉଜଟି କାଟିପାରିବେ। ତାପରେ ଆମେ ଏଇଟା ଇଏ ହେଲା କପ୍, କେତେ ସୁନ୍ଦର କପ୍ ହେଲା। ତାପରେ ବଳକାଟା ଆମେ କାଟିଦେବା। ସିଲେଇଟା ବି ମୁଁ ଦେଖେଇବି, ହେଲା। ଠିକ୍ ଅଛି, ତାପରେ ଏଇଟା ଗ୍ଲାସ୍ ବେକ, ଆମେ ଗ୍ଲାସ୍ ବେକଟି କାଟିଦେବା। ଏଟା ବି ଆମର ଦରକାର ଆସିବ, ଫୋପଡ଼ା ହେବନି। ଏଟା କ'ଣ ହବ ଆମର କାଜପଟି ହେଲା। ତାପରେ ଦେଖ ଦର୍ଶକ ବନ୍ଧୁ, ଏଇ ଖଣ୍ଡାକ ବି ଫୋପଡ଼ା ହେବନି, ଏଇ ଖଣ୍ଡାକ ବି ଆମର ବାହାରି ପଡ଼ିବ, ଆଗ ପଟି ଲାଗିବ। ଦୁଇଟା ପଟି ଯେଉଁ ଫ୍ରଣ୍ଟ ପଟି ଲାଗେ ବେକରେ, ଏ ଦୁଇଟା ଲାଗିଯିବ ଯେଉଁ କ୍ରସ୍ କପଡ଼ାରେ। ଦେଖନ୍ତୁ, ବହୁତ କାଟିଦେଲେ ତାପରେ ବହୁତ ଇଜି ହେବ ସିଲେଇ କରିବାକୁ ବି ଇଜି। ଆମେ ଏଇଟାକୁ କାଟିଦେବା। ଦେଖନ୍ତୁ, ଇଏ ବାହାରି ପଡ଼ିଲା କପ୍, କେତେ ସୁନ୍ଦର ବାହାରିଲା। ଏଇ କପଡ଼ାଟା ବି ଫିଙ୍ଗା ହେବନି। ଆଗ ପଟେ ଯେଉଁ ଦୁଇଟା ଲାଗେ କପଡ଼ା, ଏ ଦୁଇଟା ବି ଆଗ ପଟେ ପଟିରେ ଲାଗିଯିବ, ହେଲା, ଯେଉଁ କ୍ରସ୍ ପଟି ଲାଗିବ। ତାପରେ ମୁଁ ଏଇଟା କାଟୁନି, ଏଇଟା କାହିଁକି ଅସ୍ତ୍ର ତ ପଡ଼ିନି, କାହିଁକି କାଟିବି, ବେଗେଇଯିବ ଇଏ, ଆହୁରି କମ୍ ସମୟ ଭିତରେ ହେଇଯିବ ଆମର। ଏଠୁ ଟିକେ ଟିକେ ଖୁଣ୍ଟି ଦେଲେ ଆମକୁ ସିଲେଇବା ପାଇଁ ସୁବିଧା ହେବ, ହେଲା। ଠିକ୍ ଅଛି, ସରିଲା କଟା। ଆମେ ଖାଲି ହାତ କାଟିବା। ଦେଖନ୍ତୁ, ବୁଝିପାରିଲେ? ହାତ କାଟିବା। ହାତ କେମିତି କାଟିବା ଦେଖନ୍ତୁ। ତାଙ୍କର ଅଛି ହାତ ଲମ୍ବା 4, ତେଣୁ ଆମେ କ'ଣ କରିବା, ଏଇଟାକୁ ଫୋଲ୍ଡ କରିଦେବା। ବୁଝିପାରିଲେ? ଫୋଲ୍ଡ କରିଦେଲେ ଆଉ ଗୋଟେ ଚକ୍ ହେଲା, ଚକଟା ପଳେଇଲା। ହାତ ଲମ୍ବ ତାଙ୍କର ଅଛି 4। ଆମେ ମାର୍ଜିନ୍ ପାଇଁ ଫୋଲ୍ଡ କରିବା ପାଇଁ 2 ଇଞ୍ଚ ରଖିଦେବା, ବୁଝିଲେ କି? 1 ଇଞ୍ଚ ଫୋଲ୍ଡ କରିବା ପାଇଁ ରଖିଦେବା। 1 ଇଞ୍ଚ ଫୋଲ୍ଡ କରିବାକୁ ରଖିଦେବା। ତାଙ୍କର କ'ଣ ଅଛି, ହାତ ମହୁରି ଅଛି 7, 7 ରଖିଦେଲେ। ଆଉ ଏତିକି ମାର୍ଜିନ୍ ପାଇଁ ଆଉ 1.5 ଇଞ୍ଚ ରଖିଦେବା। ତାପରେ 5, ହାତ ତାଙ୍କର 5, 4.5 ଯେ ଆମେ 5 ରଖିବା, 5 ରଖିଲେ 4.5 ହେଇଯିବ। ତାପରେ ଆମେ କ'ଣ କରିବା, ଏମିତି କପଡ଼ା ଟିକେ ଆଣିବା ହାରି, ହେଲା। ଏପଟୁ 4 ଇଞ୍ଚ ଗଡ଼ିବ। ମୁଁ ଦେଇନି, ଆପଣ ଶିଖିବା ପାଇଁ ଦେଇଦେଉଛି। ଆଉ ଉପର ପଟୁ 4 ଇଞ୍ଚ ଗଡ଼ିବ କପଡ଼ାଟି, ହେଲା। 4 ଇଞ୍ଚ ଗଡ଼ିବ, ହେଲା। ତାପରେ ଆମେ କ'ଣ କରିବା, କପଡ଼ାଟିକୁ କାଟିଦେବା। ଦେଖନ୍ତୁ, ବୁଝିପାରିଲେ? ଦୁଇଟା ଯାକ ହାତ ଏକା ବେଳେ କାଟିଛି। ଦେଖନ୍ତୁ, ଜଏଣ୍ଟ ପଡ଼ିବନି କିଛି ନାହିଁ, ଦୁଇଟା ଯାକ ହାତ ହେଇଗଲା, ହେଲା। ଦେଖନ୍ତୁ, ଦୁଇଟା ଯାକ ହାତ ହେଇଗଲା। ଆମେ ଏଠୁ ଟିକେ ଖୁଣ୍ଟି ଦେବା, କାରଣ ଦୁଇଟା ଯାକ ହାତ ସମାନ ଆସିବ। ଖୁଣ୍ଟି ଦେଲେ ପଟ ସମାନ ହେଇଯିବ, ଦେଖନ୍ତୁ। ତାପରେ କ'ଣ କରିବା? ଆଗ ପଛ, ଆଗ ପଟୁ ଅଧ ଇଞ୍ଚଟେ କପଡ଼ା କଟାଯିବ ଗଡ଼ିକି। ଆମେ ଆକୁ କପଡ଼ାଟିକୁ ଅଲଗା ଲେଉଟେଇକି ରଖିବା, ଠିକ୍ ଅଛି? ବୁଝନ୍ତୁ, ସବୁବେଳେ ଫ୍ରଣ୍ଟ ପଟ ହାଫ୍ ଇଞ୍ଚ ଗଡ଼ିକି କାଟିବା, ନହେଲେ ପୁଚୁକା ବାହାରିବ। ଦେଖନ୍ତୁ, ଚକ ମାରିଦେବା ଏମିତି, ନହେଲେ ନ ଜାଣିପାରିଲେ ଏମିତି ଚକ ମାରିଦେବା। ଏଇଟା ମଝି, ଏ ମଝିଠୁ ଆମେ ହାଫ୍ ଇଞ୍ଚ କପଡ଼ା ଏମିତି କାଟିଦେବା। ଏ ହେଲା ଆଗ ପଟ। ଏଠି ଚକ ମାରିଦେବା, ଜାଣିବା ଆଗ ପଟ ବୋଲି। ଠିକ୍ ଅଛି, ସରିଲା, କାଟି ସାରିଲି, ବୁଝିପାରିଲେ? ଏତିକ ସବୁ ଇଏରେ ବାହାରିବ। ଇଏ ହେଲା କପଡ଼ା, ମେନ୍ କପଡ଼ା। ଦେଖନ୍ତୁ, ବୁଝନ୍ତୁ। ଯିଏ ନୂଆକିରି ଆସୁଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।